ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 27 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ପୁଣି ଲଘୁଚାପ ସମ୍ଭାବନା, ଆସନ୍ତା ସପ୍ତାହରେ ଫେରିପାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଶୁକ୍ରବାର କିମ୍ବା ସପ୍ତାହ ଶେଷ ଆଡ଼କୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ଦୁର୍ବଳ ରହିଲେ ମଧ୍ୟ ଏହାର ପ୍ରଭାବରେ ବର୍ଷା ହେବ। ଶ୍ରୀଲଙ୍କା ଓ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହରେ ବର୍ଷା ହେବ। ସେପଟେ ପଶ୍ଚିମ ଝଡ଼ ପ୍ରଭାବ ଯୋଗୁଁ ଉତ୍ତର ପଶ୍ଚିମ ଭାରତରେ ତୁଷାରପାତ ଓ ବର୍ଷାର ସମ୍ଭାବନା ରହିଛି। ଆମେରିକା ଓକୱେଦର ପାଣିପାଗ ବିଜ୍ଞାନୀ ଜନସନ୍ ନିକ୍ସଲ ଏହି ପୂର୍ବାନୁମାନ କରିଛନ୍ତି। ସେପଟେ ରାଜ୍ୟରେ ମାଘରେ ଶୀତ ଗାଏବ, ବଦଳୁଛି ପାଣିପାଗ, କମିଛି ଶୀତ। ତେବେ ମାଘରୁ ମାଡ଼ି ଆସିଲାଣି ଖରା। ବିଭିନ୍ନ ସ୍ଥାନରେ ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ ସେଲସିୟସ ଉପରେ ପାରଦ। ସୁନ୍ଦରଗଡ଼ରେ ସର୍ବାଧିକ ତାପମାତ୍ରା 34 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ପୁଣି ଲଘୁଚାପ ସୃଷ୍ଟି ହୋଇଛି, ପୁଣି ବର୍ଷା ହେବ। ପରବର୍ତ୍ତୀ ଖବର, ଲଗାତାର ବ୍ୟାଙ୍କ ବନ୍ଦ ହେବ। ବ୍ୟାଙ୍କ ସମ୍ବନ୍ଧୀୟ କାମ ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ। ତେବେ ବଜେଟ୍ ଉପସ୍ଥାପନ ପୂର୍ବରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ ୟୁଏଫବିୟୁ ସଂଘ ଜାନୁଆରୀ 30 ଓ 31ରେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ, ବ୍ୟାଙ୍କ ଷ୍ଟ୍ରାଇକ୍ କରିବା ପାଇଁ ଘୋଷଣା କରିଛନ୍ତି 30, 31। ଏହା ବ୍ୟତୀତ ମାସର ଚତୁର୍ଥ ଶନିବାର ଓ ରବିବାର ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏପରି ଲଗାତାର ଭାବେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ ଲୋକସଭା କନଭେନସନ ସେଣ୍ଟରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପୁଲିସ ମଡେଲ ପ୍ରଦାନ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ସମ୍ମାନିତ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ପୁଲିସ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ, ସାହସିକତା ଓ ବରିଷ୍ଠ ସେବା ପାଇଁ 34 ଜଣ ପୋଲିସ ମଡେଲ ପାଇଛନ୍ତି। ପରବର୍ତ୍ତୀ ଖବର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗଞ୍ଜାମ ଜିଲ୍ଲା ସାରା ଦେଶରେ 1 ନମ୍ବର ସ୍ଥାନ ହାସଲ କରିଛି। ଜାନୁଆରୀ 22 ସୁଦ୍ଧା ଶ୍ରମ ଦିବସ ସୃଷ୍ଟି କରିବା ସହ ଗାଁ ଲୋକଙ୍କୁ 100 ଦିନିଆ କାମ ଯୋଗାଇ ଦେବାରେ ଗଞ୍ଜାମ ଜିଲ୍ଲା ଏହି ସଫଳତା ପାଇଛି। ଜିଲ୍ଲାରେ 63,439 ପରିବାରକୁ 100 ଦିନିଆ କାମ ଯୋଗାଇ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, Union Bank of India UBI special officer ASO ପଦରେ ଭର୍ତ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ଆମନ୍ତ୍ରଣ କରିଛି। ଆଗ୍ରହୀ ପ୍ରାର୍ଥୀମାନେ ୟୁବିଆଇର ଅଫିସିଆଲ ୱେବସାଇଟ୍ unionbankofindia.co.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ଖଣ୍ଡଗିରି ଯାତ୍ରା ଏବଂ 30 ତାରିଖରୁ ଦୁଲକିବ ଅପେରା ମଞ୍ଚ। ରାଜ୍ୟର କୋଣ ଅନୁକୋଣରୁ ଓଡ଼ିଆ ଯାତ୍ରା ପ୍ରେମୀଙ୍କ ସୁଅ ଛୁଟିବ ରାଜଧାନୀକୁ। ତେବେ ଏଥର ଖଣ୍ଡଗିରି ମେଳାରେ ନାଟକ ମଞ୍ଚସ୍ଥ କରିବାକୁ ଆସୁ ନାହାନ୍ତି ଅନେକ ଯାତ୍ରା ପାର୍ଟି। ତେଣୁ ଜଲିଉଡ଼ର ଅନେକ ଲୋକପ୍ରିୟ ଅଭିନେତା, ଅଭିନେତ୍ରୀ, ହାସ୍ୟ ଅଭିନେତା ଦେଖିବାର ସୁଯୋଗ ପାଇବେ ନାହିଁ। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କ ବଡ଼ ଉପହାର। ବେସରକାରୀ ସ୍କୁଲରେ ଦୁଇ ଭଉଣୀଙ୍କ ମଧ୍ୟରୁ ଜଣଙ୍କ ପାଠପଢ଼ା ହେବ ସମ୍ପୂର୍ଣ୍ଣ ମାଗଣା। ଉତ୍ତରପ୍ରଦେଶର ଯୋଗୀ ସରକାର ବେସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଝିଅଙ୍କ ମା ବାପା ମାଙ୍କୁ ବଡ଼ ଆରାମ ଦେବାକୁ ଯାଉଛନ୍ତି। ତେବେ ସିଏମ୍ ଯୋଗୀ ଆଦିତ୍ୟନାଥ କହିଛନ୍ତି କି ଯଦି ବେସରକାରୀ ବିଦ୍ୟାଳୟରେ ଦୁଇ ଭଉଣୀ ପାଠ ପଢ଼ୁଛନ୍ତି, ତାହେଲେ ସେମାନଙ୍କ ମଧ୍ୟରୁ ଜଣେ ଝିଅର ଫିସ୍ ୟୁପି ସରକାର ଭରିବେ। ଆଗାମୀ ଆର୍ଥିକ ବର୍ଷର ବଜେଟରେ ଏଥିପାଇଁ ବ୍ୟବସ୍ଥା କରାଯାଉଛି। ଏହି ନିଷ୍ପତ୍ତି ଦ୍ୱାରା ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ଫାଇଦା ହେବ। ପରବର୍ତ୍ତୀ ଖବର, ଥମୁନି ଆବାସ କଳି, ଗ୍ରାମସଭାରେ ଉତ୍ତେଜନା, ଅଫିସରେ ତାଲା ପକାଇଲେ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାକୁ ନେଇ ଆରମ୍ଭ ହୋଇଥିବା କଳି ଥମିବାର ନାଁ ଧରୁନି। ଗାଁ ଗାଁରେ ଅସନ୍ତୋଷ ବଢ଼ି ଚାଲିଛି। ଆଉ ଏତିକି ବେଳେ କାଲି ବସିଥିବା ଗ୍ରାମସଭା ବୈଠକରେ ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ବାଁରାପାଳ ବ୍ଲକ ଏକ ପଞ୍ଚାୟତ କାର୍ଯ୍ୟାଳୟ, ଯେଉଁଠି ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନେ ପାଟିତୁଣ୍ଡ କରିବା ସହ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ବଲାଙ୍ଗୀରରେ ମଧ୍ୟ ଆବାସ ତାଲିକାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଅନ୍ତର୍ଗତ ଏକ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ସୂଚନା ଆସିଛି। ଏହିଭଳି ବିଭିନ୍ନ ପଞ୍ଚାୟତରେ ଏବେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯୋଗ୍ୟ ଲୋକଙ୍କୁ ଘର ମିଳିନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 52,340 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 57,140 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,700, 57,490 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ରିଷଭ ପନ୍ତଙ୍କ ଜୀବନ ବଞ୍ଚାଇଥିବା ଓ ଜଳୁଥିବା କାର ଭିତରୁ ଜରୁରୀ ସାମଗ୍ରୀକୁ ବାହାର କରି ସୁରକ୍ଷିତ ରଖିଥିବା 4 ଜଣଙ୍କୁ ସମ୍ମାନିତ କରାଯାଇଛି। ତେବେ ଏଭଳି ଏକ ଉଚ୍ଚ କୋଟିର କାମ କରିଥିବାରୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ବସ୍ ଚାଳକ ସୁଶୀଲ କୁମାର, ବସ୍ କଣ୍ଡକ୍ଟର ପରମଜିତଙ୍କୁ ସମ୍ମାନିତ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆର୍ଥିକ ମାନ୍ଦାବସ୍ଥା ଭୟ ମଧ୍ୟରେ ହଜାର ହଜାର କର୍ମଚାରୀଙ୍କ ଛଟେଇ କରିଛନ୍ତି ବିଭିନ୍ନ କମ୍ପାନୀ। ଆମାଜନ, ମାଇକ୍ରୋସଫ୍ଟ, ଗୁଗଲ, IBM ଭଳି ଅନେକ ବଡ଼ ବଡ଼ କମ୍ପାନୀ କର୍ମଚାରୀଙ୍କ ଛଟେଇ କରିଛନ୍ତି। ଆଉ ଏବେ ଏଥିରେ ଆଉ ଏକ କମ୍ପାନୀର ନାମ ଯୋଡ଼ି ହୋଇଛି। ଜର୍ମାନୀର ସଫ୍ଟୱେୟାର କମ୍ପାନୀ SU ଉପରେ ମଧ୍ୟ ମାନ୍ଦାବସ୍ଥାର ଭୟ ଦେଖିବାକୁ ମିଳିଛି। କମ୍ପାନୀ ଆଗାମୀ ଦିନରେ କମ୍ପାନୀରୁ 3000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବା ନେଇ ଗୁରୁବାର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍ସ ଲଞ୍ଚ। ଜାଣନ୍ତୁ କେଉଁ ବୟସର ଲୋକ ନେଇପାରିବେ ଏହି ଟୀକା। କରୋନା ସହିତ ମୁକାବିଲା କରିବାରେ ଭାରତ ଆଉ ଏକ ସଫଳତା ହାସଲ କରିଛି। 26 ଜାନୁଆରୀରେ ଲଞ୍ଚ ହୋଇଛି ଏହି ଟୀକା। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଯାହାକି ଏହି ଟୀକାର ଶୁଭାରମ୍ଭ କରିଛନ୍ତି। ଏହାକୁ ପ୍ରଥମେ BBV154 ନାମ ଦିଆଯାଇଥିଲା। ଏହି ଟୀକା କାଲିଠାରୁ ଲଞ୍ଚ ହୋଇଛି, ନାକରେ ଦିଆଯିବ। ପରବର୍ତ୍ତୀ ଖବର, ପାକିସ୍ତାନ ଚାରିଖଣ୍ଡ ହୋଇଯିବ, ତିନି ଭାଗ ଭାରତକୁ ମିଳିବ। ବାବା ରାମଦେବ ବାବାଙ୍କ ବଡ଼ ବୟାନ। ବାବା ରାମଦେବ ବାବା କହିଛନ୍ତି, ଏବେ ସମୟ ବଦଳି ଯାଇଛି। ଖୁବ୍ ଶୀଘ୍ର ପାକ୍ ଅଧିକୃତ କାଶ୍ମୀର ଭାରତ ସହିତ ମିଶିବ। ଏଥିସହିତ ପାକିସ୍ତାନ ଚାରିଖଣ୍ଡ ହୋଇଯିବ, ତିନି ଭାଗ ଭାରତ ସହିତ ମିଶିବ। ପାକ୍ ଅଧିକୃତ କାଶ୍ମୀର ଭାରତକୁ ମିଳିବ ଏବଂ ବାଲୁଚିସ୍ତାନ ଏକ ନୂଆ ଦେଶ ମାନ୍ୟତା ପାଇବ। ଭାରତ ସହିତ ମିଶିବା ପାଇଁ ସିନ୍ଧ ପ୍ରାନ୍ତରେ ମଧ୍ୟ ହଡ଼କମ୍ପ ଦେଖିବାକୁ ମିଳିଛି। ପାକିସ୍ତାନ ଭାଗ ଭାଗ ହୋଇଯିବ, ଗୋଟିଏ ଛୋଟ ଦେଶରେ ପରିଣତ ହେବ ବୋଲି ବାବା କହିଛନ୍ତି। ପରବର୍ତ୍ତୀ ଖବର, ଏହି ରାଜ୍ୟର ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଆସନ୍ତା ଆର୍ଥିକ ବର୍ଷରୁ ରାଜ୍ୟର ବେରୋଜଗାରୀଙ୍କୁ ମିଳିବ ମାସିକ ବେକାରୀ ଭତ୍ତା। ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି। ସେପଟେ IT କମ୍ପାନୀମାନେ ଦୈନିକ କର୍ମଚାରୀ ଛଟେଇ କରିବାରେ ଲାଗିଛନ୍ତି। ହେଲେ କେନ୍ଦ୍ର ସରକାର ଏନେଇ ବିଶେଷ ଚିନ୍ତା ଥିବା ଭଳି ମନେ ହେଉନାହିଁ। ଏସବୁ ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ 74ତମ ଗଣତନ୍ତ୍ର ଦିବସ ଅବସରରେ ରାଜ୍ୟର ବେରୋଜଗାରୀଙ୍କ ପାଇଁ ବେକାରୀ ଭତ୍ତା ଘୋଷଣା କରିଛନ୍ତି। ଜଗଦଲପୁରଠାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି କି ଆସନ୍ତା ଆର୍ଥିକ ବର୍ଷରୁ ରାଜ୍ୟର ପ୍ରତ୍ୟେକ ପଞ୍ଜୀକୃତ ବେରୋଜଗାରୀଙ୍କୁ ମାସିକ ଭତ୍ତା ମିଳିବ। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ କହିଛନ୍ତି, ତେବେ ଅନେକ ଗୁଡ଼ିଏ ଯୋଜନା ବାବଦରେ ଘୋଷଣା କରିଛନ୍ତି। ଏହା ମଧ୍ୟରେ ନିର୍ମାଣ ଶ୍ରମିକଙ୍କ ଘର ନିର୍ମାଣ ପାଇଁ 50,000 ଟଙ୍କା ସହାୟତା, ମହିଳା ବ୍ୟବସାୟୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଭଳି ଯାହାକି ଲୋକ ହିତକର ଯୋଜନାମାନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୁଢ଼ା ବୁଢ଼ୀଙ୍କୁ ମିଳିବ 5000 ଟଙ୍କା। ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଥିବା ବେଳେ ଅନେକ ଯୋଜନାର ମଧ୍ୟ ଫାଇଦା ମଧ୍ୟ ଉଠାଉଛନ୍ତି ହିତାଧିକାରୀ। ତେବେ ଏହାରି ଭିତରେ ଏବେ ବୁଢ଼ାବୁଢ଼ୀଙ୍କ ପେନ୍ସନକୁ ନେଇ ଏବେ ଖୁସି ଖବର ଆସିଛି। କେନ୍ଦ୍ର ସରକାରଙ୍କ ତରଫରୁ 5000 ଟଙ୍କା ପ୍ରତି ମାସରେ ଆପଣଙ୍କୁ ଭତ୍ତା ମିଳିପାରିବ। ପୂର୍ବରୁ ଗଭର୍ଣ୍ଣମେଣ୍ଟ ଚାକିରି ପିଲାଙ୍କୁ କେବଳ ଭତ୍ତା ମିଳୁଥିବା ବେଳେ ଏବେ କୃଷି କ୍ଷେତ୍ରଠୁ ଆରମ୍ଭ କରି ଶ୍ରମିକ, ରିକ୍ସା ଚାଳକଙ୍କ ଠାରୁ ସମସ୍ତ କର୍ମଚାରୀମାନେ ମଧ୍ୟ ପେନ୍ସନ୍ ଆପ୍ଲାଏ କରିପାରିବେ। ପେନ୍ସନ୍ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଅଟଳ ପେନ୍ସନରେ ଯୋଜନାରେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କରେ ହେଉ ବା ପୋଷ୍ଟ ଅଫିସରେ ଆପଣମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ଦ୍ୱାରା 60 ବର୍ଷ ପରେ ପ୍ରତି ମାସରେ ପେନ୍ସନ୍ ପାଇବେ। ସେଥିପାଇଁ ଆପଣଙ୍କୁ 18ରୁ 40 ବର୍ଷ ଭିତରେ ବୟସ ହୋଇଥିବା ଲୋକମାନେ ଏବେଠାରୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କୁ ଏହି ପେନ୍ସନ୍ ମିଳିବ। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୁଣି ମିଳିବ କାଳିଆ ଯୋଜନା ଟଙ୍କା ଏବଂ କିଷାନ ଯୋଜନା ଟଙ୍କା। ତେବେ ଏହାରି ଭିତରେ ପୁଣି ଆଉ ଏକ ଲିଷ୍ଟ ଆସିବା ପାଇଁ ଯାଉଛି। କାଳିଆ ଯୋଜନାର ସମସ୍ତ ଚାଷୀଙ୍କୁ ଯେଉଁ ଟଙ୍କା ମିଳିବ, ଏବେ ପୁଣି ଆଉ ଏକ PDF file ଆସିବ। ତେବେ ଏଥିରେ ଯେଉଁ ସବୁ ଲୋକମାନେ eKYC କରିଛନ୍ତି, ଲ୍ୟାଣ୍ଡ ରେକର୍ଡ଼ ସଠିକ୍ ଭାବେ ଦେଇଛନ୍ତି ଏବଂ ସମସ୍ତ ଡକୁମେଣ୍ଟ ଠିକ୍ ରହିଛି, ସେମାନଙ୍କୁ କେବଳ କାଳିଆ ଟଙ୍କା ମିଳିବ। ପୂର୍ବରୁ 54 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଟଙ୍କା ମିଳୁଥିଲା। 2019 ମସିହାରୁ ଏହି ଯୋଜନା ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ ବହୁ ହିତାଧିକାରୀମାନେ ଫାଇଦା ନେଉଥିବା ବେଳେ ଏଣିକି ସରକାରଙ୍କ ନିୟମ ଅନୁସାରେ ଗଭର୍ଣ୍ଣମେଣ୍ଟରେ ଯେଉଁ ସବୁ ଲୋକମାନେ ସେମାନଙ୍କର ଡକୁମେଣ୍ଟକୁ ଅପଡ଼େଟ୍ କରିନାହାନ୍ତି, ସେମାନେ ଏବେ ଅପଡ଼େଟ୍ କରିପାରିବେ। ତେବେ ଏଥିପାଇଁ ଏକ ଲିଷ୍ଟ ଆସୁଛି। ତେବେ ଏପ୍ରିଲ ମାସ 22 ତାରିଖ ଅକ୍ଷୟ ତୃତୀୟା ଦିନ 22ରୁ 23 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। ପ୍ରତିବର୍ଷ ମିଳୁଥିବା ବେଳେ ଏ ବର୍ଷ ମଧ୍ୟ ସମାନ ଡେଟ୍ ଭାବେ ଅକ୍ଷୟ ତୃତୀୟା ଦିନ ମିଳିବ। ଏପରି ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ଏକାକାଳୀନ ସହାୟତା ପୁଣି ମିଳିପାରେ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏବେ 20,000 ଟଙ୍କା ପ୍ରତି ମାସରେ ମିଳିବ। ଆପଣ ଯଦି ବୃଦ୍ଧାବସ୍ଥାରେ ରୋଜଗାର କରିବା ଏକ ଭଲ ଉପାୟ ଖୋଜୁଛନ୍ତି, ତେବେ କେନ୍ଦ୍ର ସରକାରଙ୍କର ଏପରି ଯୋଜନା ଆସିଛି, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିପାରିବେ। ଦେଶର ସାଧାରଣ ଜନତାଙ୍କ ପାଇଁ ମୋଦି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ତେବେ ଆମେ ଆପଣଙ୍କୁ ଏଭଳି ଯୋଜନା ବିଷୟରେ କହିବୁ, ଯେଉଁଥିରେ ସରକାର ଆପଣଙ୍କୁ ପ୍ରତି ମାସରେ 20,000 ଟଙ୍କା ଦେବେ। ଏହି ଯୋଜନାର ନାମ ହେଉଛି ଜାତୀୟ ପେନ୍ସନ୍ ସ୍କିମ୍। ଜାତୀୟ ପେନ୍ସନ୍ ଯୋଜନା ହେଉଛି ଏକ ସରକାରୀ ଯୋଜନା, ଯାହା ମାଧ୍ୟମରେ ଆପଣଙ୍କର ବୃଦ୍ଧାବସ୍ଥା ସୁରକ୍ଷିତ ରହିବ। ବିଶେଷ କଥା ହେଉଛି, ଏଥିରେ ବିପଦ କମ୍ ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।